ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବିଜୟ କେତନ ଉପାଧ୍ୟାୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତେବେ ଅଭିଯୋଗ କ'ଣ ରହିଥିଲା? ଭିଜିଲାନ୍ସ କେଉଁଭଳି ଭାବେ ଟ୍ରାପ୍ କରିଛି ଆଇଏଏସ୍ ଅଫିସରଙ୍କୁ?
ହଁ, ନିହାତି ଭାବରେ ଆପଣ ସବୁଠୁ ବଡ଼ କଥା ହେଉଛି ଭିଜିଲାନ୍ସ ଜାଲରେ ପ୍ରଶାସନିକ ଅଧିକାରୀ ଏବଂ ଏଥରକ ଭିଜିଲାନ୍ସ ଜାଲରେ ଯେ ଧରା ପଡ଼ିଛନ୍ତି ସେ ହେଉଛନ୍ତି ମାନେ ପାଖାପାଖି ଲକ୍ଷାଧିକ ଟଙ୍କାର ଲାଞ୍ଚ ନେଇ ଭିଜିଲାନ୍ସ ତାଙ୍କୁ ଧରିଛି। ସବୁଠୁ ବଡ଼ କଥା ହେଉଛି ହର୍ଟିକଲଚର ବିଭାଗର ନିର୍ଦ୍ଦେଶକ ଅଛନ୍ତି, ଡାଇରେକ୍ଟର ଅଛନ୍ତି ବିଜୟ କେତନ ଉପାଧ୍ୟାୟ, ତାଙ୍କୁ ଭିଜିଲାନ୍ସ ଧରିଛି। ଏବଂ ବର୍ତ୍ତମାନ ଆମେ ଅଛୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଭିଜିଲାନ୍ସ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ସେଲ୍ର ଏଇଟା ହେଉଛି ତାଙ୍କ ଅଫିସ। ଯାହା ଚର୍ଚ୍ଚା ହେଉଛି ଏଇ ଅଫିସରେ ବୋଧ ହୁଏ ସେ ଏଇ ଅଫିସରେ ଅଛନ୍ତି ଉପର ମହଲରେ ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ଯେହେତୁ ସେ ଏଇଠି ଅଛନ୍ତି ତେଣୁ ସୁରକ୍ଷାକୁ ପୁରା ସୁରକ୍ଷାକୁ ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଲା କି କ'ଣ ପାଇଁ ସେ ଲାଞ୍ଚ ନେଉଥିଲେ, ଏଇଟା ହେଉଛି ସବୁଠୁ ବଡ଼ କଥା। ଯାହା ଆମେ ସୂଚନା ପାଉଛୁ ପାଖାପାଖି 2 ମାସ ହେଲା ଭିଜିଲାନ୍ସ ୟାକୁ ଏଇ ଦୁର୍ନୀତିକୁ ଟ୍ରାକ୍ କରି ଆସୁଥିଲା। କାହିଁକି ନା ଗୋଟେ ହର୍ଟିକଲଚର ବିଭାଗରେ ଏକ ବିଲ୍ ପାସ୍ କରିବାର ଥିଲା, ଏଗ୍ରିକଲଚର ସମ୍ବନ୍ଧୀୟ ବିଲ୍, ଏକ ମୋଟା ଅଙ୍କର ବିଲ୍ ପାସ୍ ହେବାର ଥିଲା ଏବଂ ସେ ବିଲ୍ ପାସ୍ କରିବା ପାଇଁ କୁଆଡ଼େ ମୋଟା ଅଙ୍କର ଲାଞ୍ଚ ମାନେ ମଗାଯାଇଥିଲା ଏବଂ ଏଇ ବିଲ୍କୁ ପାସ୍ କରିବା ପାଇଁ ଲାଞ୍ଚ ନେଉଥିବା ମାନେ ଦିଆଯାଉଥିଲା ବେଳେ କୁହାଯାଉଛି କି ଡାଇରେକ୍ଟର ଯିଏ ଅଛନ୍ତି, ଭିଜିଲାନ୍ସ ଡାଇରେକ୍ଟର ଯିଏ ଅଛନ୍ତି ଆପଣ ହର୍ଟିକଲଚରର, ସିଏ ଧରା ପଡ଼ିଛନ୍ତି। ତେବେ କଥା ହେଉଛି କେବଳ ଏଥିରେ ପ୍ରଶାସନିକ ଅଧିକାରୀ ସିଏ ଅଛନ୍ତି ନା ଆଉ କାହାର ହାତ ଅଛି? ଯାହା ସୂଚନା ଆସୁଛି କି ରାଜମହଲ ଛକରେ ଆଜି ଏଇ ଡିଲ୍ ହେଉଥିଲା ଏବଂ ରାଜମହଲ ଛକରେ ଜଣେ ଯିଏ କମ୍ପ୍ଲେଣ୍ଟ ସିଏ ଦେଉଥିଲେ ଏବଂ ଜଣେ ବ୍ୟାଙ୍କ କର୍ମଚାରୀ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ କେବଳ ଡାଇରେକ୍ଟର ହର୍ଟିକଲଚରର ବିଜୟ କେତନ ସିଏ ନୁହନ୍ତି, ଉପାଧ୍ୟାୟ ସେ ନୁହନ୍ତି, ତାଙ୍କ ସହିତ ଆଉ 2 ଜଣ ମଧ୍ୟ କିଏ ଧରା ପଡ଼ିଛନ୍ତି, ଯେଉଁଥିରେ ଜଣେ ବ୍ୟାଙ୍କ ଏମ୍ପ୍ଲୟି ମଧ୍ୟ ଅଛନ୍ତି। ତେଣୁ ଏଗ୍ରିକଲଚରର କେଉଁ ପ୍ରକାରର ବିଲ୍ ପାସ୍ କରିବା ପାଇଁ ସେ ଏତେ ମୋଟା ଅଙ୍କର ଲାଞ୍ଚ ଦିଆଯାଉଥିଲା, କାରବାର ହେଉଥିଲା, ଡିଲ୍ ହେଉଥିଲା, ସେଇଟା ହେଉଛି ବଡ଼ କଥା। ଆଉ କିଛି ସମୟ ପରେ ଯାହା ସୂଚନା ଆସୁଛି ପ୍ରେସ୍ କନଫରେନ୍ସ କରା ମାନେ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯିବ ଏବଂ ଯେଉଁଥିରେ ପୁରା ଡିଟେଲ ରହିବ ପ୍ରକୃତରେ କେଉଁ କ'ଣ ଡିଲ୍, କେଉଁ ପ୍ରକାରର ଡିଲ୍ ଥିଲା, କେଉଁ ପ୍ରକାର ଦୁର୍ନୀତି ଥିଲା, କେତେ ଟଙ୍କାର ବିଲ୍ ପାସ୍ କରିବା ପାଇଁ ଯୋଜନା କରାଯାଉଥିଲା ଏବଂ ଏ ବିଲ୍ ପାସ୍ କରାଯିବା ପାଇଁ ଟଙ୍କା ମୋଟା ଅଙ୍କର କେତେ ଡିଲ୍ ଡିମାଣ୍ଡ କରାଯାଉଥିଲା, କେଉଁ କେଉଁମାନେ ଏଥିରେ ଥିଲେ ଏବଂ ସେମାନେ କିଏ କିଏ। ଏବଂ ସୂଚନା ହେଉଛି କି ଯାହା ବଡ଼ ଆମ ପାଖକୁ ସୂଚନା ଆସୁଛି କି ଯେଉଁ ହର୍ଟିକଲଚର ଡାଇରେକ୍ଟର ତାଙ୍କର କିଛି ଟେଲିଫୋନିକ୍ ବାର୍ତ୍ତାଳାପ ଅଡ଼ିଓ ମଧ୍ୟ ରହିଛି, ସେ ଅଡ଼ିଓକୁ ମଧ୍ୟ ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ପାଇସାରିଛନ୍ତି ଏବଂ 2 ମାସ ହେଲାଣି ଏଇ ବାବଦରେ ଭିଜିଲାନ୍ସ କର୍ତ୍ତୃପକ୍ଷ ଟ୍ରାକିଂ ତାଙ୍କୁ କରୁଥିଲେ କି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିବା ପରେ, କାରଣ କମ୍ପ୍ଲେନାଣ୍ଟ 5ରେ ମଧ୍ୟ ଏ ବାବଦରେ ଅଭିଯୋଗ କରିଥିଲେ ଏବଂ ସେଇ ଅନୁସାରେ ତାଙ୍କୁ ଭିଜିଲାନ୍ସ ମଧ୍ୟ ଅଫିସରକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଟ୍ରାକିଂ କରାଯାଉଥିଲା। ତେଣୁ ନିହାତି ଭାବରେ ଗୋଟେ ବଡ଼ ଜଣେ ପ୍ରଶାସନିକ ଅଧିକାରୀ ଜାଲରେ ଛନ୍ଦି ହେବା ନିହାତି ଭାବରେ ଗୋଟେ ବଡ଼ ଘଟଣା, କାରଣ ଅତୀତରେ ଆମେ ଦେଖିଛେ ଭିଜିଲାନ୍ସ ଲିଙ୍କରେ ଆଇପିଏସ୍ ଅଧିକାରୀ ଜଣେ ଧରା ପଡ଼ିଥିଲେ, ଅତୀତରେ ଆଇଏଏସ୍ ଅଧିକାରୀ ମଧ୍ୟ ଧରା ପଡ଼ିଛନ୍ତି, କିନ୍ତୁ ଜଣେ ପ୍ରେଜେଣ୍ଟଲି ଜଣେ ଆଇଏଏସ୍ ଅଛନ୍ତି ଏବଂ ସିଏ ବିଲ୍ ପାସ୍ କରିବା ପାଇଁ ତାଙ୍କର ଭୂମିକା ରହୁଛି।
ଏବଂ ଭିଜିଲାନ୍ସ ହଠାତ୍ ମଧ୍ୟ ଆକ୍ସନ ମୁଡକୁ ଆସିଛି। 2 ଦିନ ତଳେ ହର୍ଟିକଲଚରରେ ଜଣେ ମାଳିଙ୍କୁ ଗିରଫ କରାଯାଇଥିଲା। 1 କୋଟିରୁ ଅଧିକ ଟଙ୍କା ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ଆଇଏଏସ୍ ଅଫିସର ଗିରଫ ହୋଇଛନ୍ତି, ନିର୍ଦ୍ଦେଶକ ଗିରଫ ହୋଇଛନ୍ତି ଉଦ୍ୟାନ ବିଭାଗର। ଆଲୋକ, କୁହାଯାଇପାରେ ଯେ ଆଗକୁ ମଧ୍ୟ ଭିଜିଲାନ୍ସ ସ୍କାନରରେ ହର୍ଟିକଲଚର ଡିପାର୍ଟମେଣ୍ଟ ରହିଛି, ଆହୁରି ମଧ୍ୟ ଅନେକ ଅଫିସର, ଅନେକ କର୍ମଚାରୀ ଯେଉଁମାନେ ଏଭଳି ଦୁର୍ନୀତିରେ ଲିପ୍ତ ଥିବେ, ସେମାନେ ମଧ୍ୟ ଫସିବାର ସମ୍ଭାବନା ରହିଛି, ଆଶଙ୍କା ରହିଛି।
ହଁ, ନିହାତି ଭାବରେ, କାରଣ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିବ ବା ଯେଉଁମାନଙ୍କ ନାଁରେ ଗୋଟେ ରିପୋର୍ଟ ଯିବ ସେ ଅନୁସାରେ ଭିଜିଲାନ୍ସ ତାର ଇନକ୍ୱାରି କରିବ ଏବଂ ସେଇ ସମ୍ବନ୍ଧୀୟ ଇନକ୍ୱାରିରେ କିଛି ସମୟ ଲାଗିଥାଏ ଏବଂ ଯଦି ଇନକ୍ୱାରିରେ ସେଇ ସମ୍ବନ୍ଧୀୟ ଡକୁମେଣ୍ଟ ତାଙ୍କ ପାଖରେ ମିଳିଲା ବା ପ୍ରମାଣ ମିଳିଲା ତାହେଲେ ଭିଜିଲାନ୍ସ ରେଡ୍ କରିବ। ତେଣୁ ସେଇଭଳି ଭାବରେ ହର୍ଟିକଲଚର ବିଭାଗରେ ହୁଏତ ଅତୀତରେ ଧରା ପଡ଼ିଥିଲେ, ଏବେ ମଧ୍ୟ ପ୍ରଶାସନିକ ଅଧିକାରୀ ଧରା ପଡ଼ିଛନ୍ତି ଏବଂ ଆଗକୁ ମଧ୍ୟ ଯଦି ସେଭଳି କିଛି ଲିଙ୍କ ବାହାରେ ବା କିଛି ପ୍ରମାଣ ମିଳେ ତାହେଲେ ହୁଏତ ଭିଜିଲାନ୍ସ ମଧ୍ୟ ସେ ଦିଗରେ ତଦନ୍ତ କରିବ।
ଓକେ, ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି, ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ।
କିନ୍ତୁ ବଡ଼